୨୦୮ କେଜି ଗଞ୍ଜେଇ ଜବତ, ୪ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ଗିରଫ। ଗଞ୍ଜେଇର ଗନ୍ତାଘର କୁହାଯାଉଥିବା ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରୁଛି। କୋଟି କୋଟି ଟଙ୍କାର ଗଞ୍ଜେଇ ଚାଷକୁ କାଟି ଜାଳି ପୋଡ଼ି ପାଉଁଶ କରୁଛି। ତଥାପି ଗଞ୍ଜେଇ ଚୋରାଚାଲାଣ ଉପରେ ଲାଗିପାରୁନି ରୋକ। ଏବେ ପୁଣି ମୋହନା ପୋଲିସକୁ ମିଳିଛି ବଡ଼ ସଫଳତା। ମୋହନା ପୋଲିସ ଚନ୍ଦ୍ରଗିରି ଏବଂ ଅନ୍ତରବା ରାସ୍ତା ମଧ୍ୟରେ ପାଟ୍ରୋଲିଂ କରୁଥିବା ସମୟରେ ପୋଲିସ ଜାଲରେ ପଡ଼ିଛନ୍ତି ୪ ଜଣ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ସେମାନେ ହେଲେ କେରଳ ରାଜ୍ୟ ପାଲକଡ଼ ଜିଲ୍ଲା ପାଲକଡ଼ ଥାନା ଭେନାକର ଗାଁର ଅନୁପ ଶେଖରନ, ଟାଉନ ସାଉଥ ପୋଲିସ ଥାନା କ୍ରିଙ୍ଗାରପଲ୍ଲୀ ଗାଁର ମିଥୁନ କୁମାର ଆର୍, କରାଇକଡ଼ ଗାଁର ରାଜୁ ଏସ୍ ଏବଂ ମନକଡ଼ ଥାନା କୋଚୁ ପାରମ୍ବଲି ଗାଁର ସାଜୁ ଆବ୍ରହମ। ସୂଚନା ଅନୁଯାୟୀ ଏମାନେ ମହିନ୍ଦ୍ରା କାର ଯୋଗେ ବାଲିପଙ୍କ ଗାଁରୁ ଗଞ୍ଜେଇ କିଣି ଆଣିବା ପରେ ଚନ୍ଦ୍ରଗିରି ଅନ୍ତରବା ରାସ୍ତା ମଧ୍ୟରେ ଗୋଟିଏ କଣ୍ଟେନର ଲୋଡ୍ କରି ଚେନ୍ନାଇ ନେବା ପାଇଁ ବ୍ୟବସ୍ଥା କରୁଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ସନ୍ଦେହ କରି ତଲାସି କରିବାରେ ୨୦୮ କେଜି ଗଞ୍ଜେଇ ଜବତ କରିଥିଲା। ଏଥିସହିତ ତାଙ୍କ ନିକଟରୁ ନଗଦ ୧,୦୫,୦୦୦ ଟଙ୍କା, ୬ଟି ମୋବାଇଲ, ୬ଟି ଏଟିଏମ୍, ସ୍ଥାନୀୟ ଅଞ୍ଚଳର ଗୋଟିଏ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଏନେଇ ମୋହନା ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଅତିରିକ୍ତ ଏସ୍ପି ସୁନୀଲ କୁମାର ମହାନ୍ତି।
ଗତକାଲି ଦିନ ପ୍ରାୟ 1, 1:30 ସମୟରେ ମୋହନା ଥାନାର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ, ପି.କେ. ମହାବେହେରାଙ୍କ ନେତୃତ୍ୱରେ ଆମ ପୋଲିସ ଟିମ୍ ପାଟ୍ରୋଲିଂ କରୁଥିଲା ବେଳେ ରାସ୍ତାରେ ସେମାନେ ନୋଟିସ୍ କଲେ ଯେ ଗୋଟେ ଗାଡ଼ିରୁ ଆଉ ଗୋଟେ ଗାଡ଼ିକି କିଛି ବ୍ୟାଗ୍ ଲୋଡ଼ିଂ ଅନଲୋଡ଼ିଂ ହେଉଥିଲା। ତେଣୁ ସନ୍ଦେହ କରିକି ସେଠି ସେମାନେ ରେଡ୍ କଲେ। ରେଡ୍ କରିବା ଭିତରେ ସେ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜେଇ ପାଇଲେ, ଯାହାର ଓଜନ ହେଉଛି 208 କେଜି। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ବେଳେ ତାଙ୍କଠାରୁ 6ଟି ATM, 1,05,000 ଟଙ୍କା ଆଉ ମୋବାଇଲ 6ଟା, ୱାକି ଟକି 2ଟା ତାଙ୍କଠୁ ସିଜ୍ କରାଗଲା।
ସେ ଗଞ୍ଜେଇ କୋଉଠୁ କୋଉଠିକି ଯାଉଥିଲା? କେତେ ଜଣ ଅଭିଯୁକ୍ତ?
ଗଞ୍ଜେଇ ଯାଉଥିଲା ଭାଲିପାଙ୍କ ଭିଲେଜ, ଅଡ଼ବା ଥାନା ଅଣ୍ଡରରେ, ସେଠୁ ଚେନ୍ନାଇ ଯାଉଥିଲା।
କେତେ ଜଣ?
4 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସେମାନଙ୍କର ଘର ହେଉଛି କେରଳ, ଯେଉଁଟାକି ଫର୍ଦର ଭେରିଫିକେସନ୍ କରାଯିବ।
କେତେଟା ଗାଡ଼ି ଜବତ?
ଗୋଟେ କଣ୍ଟେନର, ଗୋଟେ four wheeler and one motorcycle.
ମୂଲ୍ୟ ହବ ସାର୍ ଗଞ୍ଜେଇର?
ଗଞ୍ଜେଇର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା।
ଆଗକୁ ଏ ଅଭିଯାନ କେମିତି ରହିବ ସାର୍?
ଆଗକୁ ପୂର୍ବରୁ ଚାଲିଥିଲା, ଏଇଟା ଚାଲିବ, ଏଠି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।